ନିଆରା ଏ ଭାଲୁକୁଣୀ ମେଲଣ। କଟକ ଜିଲ୍ଲା ମାହାଙ୍ଗା ସାହିତ୍ୟ ସଂସ୍କୃତିର ଏନ୍ତୁଡ଼ିଶାଳ। କବି ସାହିତ୍ୟିକଙ୍କ ସାଙ୍ଗକୁ ପୂଜା ପର୍ବର ମାହୋଲ ମାହାଙ୍ଗା ପାଇଁ ଗର୍ବ ଓ ଗୌରବ। 12 ମାସରେ 13 ପର୍ବ ଦେଖିବାକୁ ମିଳେ ମାହାଙ୍ଗା ଅଞ୍ଚଳରେ। ମାହାଙ୍ଗା ବ୍ଲକ ଲଳିତଗିରି, ରାହାଣିଆ ଓ ପଣସପୁର ପଞ୍ଚାୟତର ତ୍ରିକୋଣସ୍ଥଳୀ ଜେରକନ୍ଦ ମେଲଣ ପଡ଼ିଆରେ ଭାଲୁକୁଣୀ ମେଳଣ ଅନୁଷ୍ଠିତ ହୋଇଯାଇଛି। ଏହି ମେଲଣ ପଡ଼ିଆରେ ତିନୋଟି ପଞ୍ଚାୟତର ମା ମଙ୍ଗଳାଙ୍କ ମେଢ଼ ଆସି ଏକତ୍ରିତ ହୋଇଥାନ୍ତି। ତାପରେ ଗୋବରୀ ନଦୀରେ ମା ମଙ୍ଗଳାଙ୍କ ପ୍ରତିମୂର୍ତ୍ତିକୁ ବିସର୍ଜନ କରାଯାଇଥାଏ। ଭାଦ୍ରବର 4 ରବିବାର ପୂଜା ପାଇଲା ପରେ ଆଶ୍ୱିନର ପ୍ରଥମ ରବିବାର ମାଆଙ୍କର ଶେଷ ପୂଜା ପାଳିତ ହୋଇଥାଏ ଏବଂ 2 ଦିନ ପରେ ମାଆଙ୍କ ମେଲଣ ଅନୁଷ୍ଠିତ ହୋଇଥାଏ। ଏହି ଶୋଭାଯାତ୍ରାରେ ରାହାଣିଆ ପଞ୍ଚାୟତର ବାମଣ ସାହି ଠାକୁର, ପଣସପୁର ବିଶ୍ୱାଳ ସାହି ଠାକୁର, ଲଳିତଗିରି ପଞ୍ଚାୟତର ସାମୁଳ ସାହି, ଗୋପାଳ ସାହି, କୁମ୍ଭାର ସାହି, କେଉଟ ସାହି ଓ ଜେରକନ୍ଦ ଗୋପାଳ ସାହି ଠାକୁର ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ କାନ୍ଧରେ ବିରାଜମାନ ହୋଇ ଆସିଥାନ୍ତି। ଏହି ମେଲଣ ପଡ଼ିଆରେ ବିଶ୍ୱାଳ ସାହି ଠାକୁର ଥାନପତି ଭାବେ ବିରାଜମାନ କରନ୍ତି। ଗାଁ ଗାଁ ବୁଲି ଭୋଗ ଖାଇ ମା ଆଶିଷ ପ୍ରଦାନ କରନ୍ତି। ସମସ୍ତ ଠାକୁରଙ୍କ ଶୋଭାଯାତ୍ରା ଘୋଡ଼ା ନାଚ, ଶଙ୍ଖ, ଘଣ୍ଟ, ଢୋଲ, ମୃଦଙ୍ଗ ପ୍ରମୁଖ ବାଦ୍ୟଯନ୍ତ୍ରର ସହ ବିଭିନ୍ନ ପ୍ରକାର ବାଣ ଦେଖିବାକୁ ମିଳିଥାଏ। ତଥାପି ଶ୍ରଦ୍ଧାଳୁମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥାଏ। ଶତାଧିକ ବର୍ଷ ଧରି ଏହି ମେଲଣ ଅନୁଷ୍ଠିତ ହୋଇଆସୁଛି। ଏହି ବର୍ଷ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ହୋଇଛି ମେଲଣ। ସରକାରଙ୍କ କଟକଣା କୋହଳ ହେବାରୁ ମେଲଣରେ ଯୁବବର୍ଗମାନଙ୍କର ଉତ୍ସାହ ଦେଖିବାକୁ ମିଳିଥିଲା। ଜାକଜମକରେ ବାଜା ବାଣ ସାଙ୍ଗକୁ ଷଣ୍ଢ ଲଢ଼େଇ, ଖଣ୍ଡା ଲଢ଼େଇ ଏବଂ ବାଡ଼ି ଖେଳ ମୁଖ୍ୟ ଆକର୍ଷଣ ପାଲଟିଥିଲା। ଭଳିକି ଭଳି ଦୋକାନ ମାନଙ୍କର ପସରା ଦେଖିବାକୁ ମିଳିଥିଲା ଏହି ମେଲଣ ପଡ଼ିଆରେ। ଆଖପାଖ ଗାଁ ଗଣ୍ଡାରୁ ଝିଅ ଏବଂ ଯୁବକମାନଙ୍କ ସମାଗମ ହୋଇଥାଏ। ଆନନ୍ଦ ମୁଖରିତ ଏହି ମେଲଣ ମାହାଙ୍ଗାର ଏକ କୀର୍ତ୍ତିରାଜି। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ।
ମୋ ନାଁ ପ୍ରତାପ ପୃଷ୍ଟି, ପରିବେଶବିତ୍ ପ୍ରତାପ ପୃଷ୍ଟି, ଘର ମୋଗଲପାଟଣା, ରାହାଣିଆ ପଞ୍ଚାୟତ। ଏ ମେଲଣ, ଭାଲୁକୁଣୀ ମେଲଣ, ଇଏ ହେଉଛି ବହୁ ପୁରାତନ। ଆର ପ୍ରକୃତ କେବେଠୁ ହେଇଛି ତା ଆମେ କହିପାରିବୁନି, ଆମ ବାପା କି ଜେଜ କହିପାରିବେ। ଏ ବହୁ ପୁରାତନ। ତିନୋଟି ପଞ୍ଚାୟତକୁ ସମ୍ମିଶ୍ରଣ କରାହେଇକି ଲଳିତଗିରି ଏବଂ ପଣସପୁର, ରାହାଣିଆ ପଞ୍ଚାୟତକୁ ମିଶାଇକିରି ଏ କାର୍ଯ୍ୟକ୍ରମ ଚାଲିଛି। ତିନୋଟି ଭିଲେଜ ପଣସପୁର ଆସୁଛନ୍ତି, ଜେରକନ୍ଦରୁ ଆସୁଛନ୍ତି, ମୋଗଲପାଟଣା ମିଶିକିରି ଇଏ ପ୍ରାୟ ଆମ ମାହାଙ୍ଗା ଖାଲି ନୁହେଁ, ଏ ଅଞ୍ଚଳର।